ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ରାତ୍ର ସମୟରେ ପେଚା ପଶି ଆସୁଛି, ତେବେ ଏହା କ'ଣ ଶୁଭ କି ଅଶୁଭ ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ମାର୍ଚ୍ଚ ମାସ 2024 ମସିହା, ବୁଧବାର ଅଛି, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଏକାଦଶୀ, ଆମଳକୀ ଏକାଦଶୀ ଏହାକୁ କୁହାଯାଏ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହେଉଛି ଏକାଦଶୀ। ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ଅନ୍ନ ଗ୍ରହଣ କରିନଥାନ୍ତି, ଖାଦ୍ୟ କିଛି ନେଇନଥାନ୍ତି ଏବଂ ଏହି ଏକାଦଶୀ ତିଥିରେ ସେ ସମ୍ପୂର୍ଣ୍ଣ ଭାବରେ ଉପବାସ ଏବଂ ବ୍ରତ ଥାଏ ଏବଂ ସେ ଭଗବାନ ମଧ୍ୟ ଧ୍ୟାନରେ ଥାନ୍ତି। ପ୍ରତ୍ୟେକ 12 ବର୍ଷର ପର ପିଲା ଯଦି ଗୋଟିଏ ଦିନ ଯଦି ଆମେ ଏକାଦଶୀର ବ୍ରତ ରଖୁଛନ୍ତି, ଯେଉଁଟାକି ଅନ୍ନ ଆମେ ନ ନେଉଛନ୍ତି, ସେଟା କୌଣସି ପ୍ରକାର ଅନ୍ନ, ଗହମ, ବାଜରା, ଚାଉଳ, ଏଇଟା ହେଉଛି ସବୁ ଅନ୍ନ। ଯଦି ଆମେ ଅନ୍ୟ ଅନ୍ନ ନ ନେଉଛନ୍ତି, ଏକାଦଶୀରେ ଯଦି ଅନ୍ନ ଗ୍ରହଣ ନ କରିବେ, କୌଣସି ପ୍ରକାରର ରୋଗ ହେବନି, ଶରୀରର ମୋଟାପା ମଧ୍ୟ କମିବ ଏବଂ ତା ସହିତ ଆପଣଙ୍କର ମନର ଯେଉଁ କଷ୍ଟ, ଡିପ୍ରେସନ୍, ଆଙ୍ଗଜାଇଟି ଏ ସବୁ ମଧ୍ୟ ଦୂର ହୋଇଥିବ। ଏକାଦଶୀ ତିଥିରେ ଯଦି ଏକାଦଶୀର ବ୍ରତ ରଖୁଛନ୍ତି, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଆଜି ଭଗବାନଙ୍କୁ ଅର୍ପଣ କଲେ ଇଏ ବହୁତ କିଛି ଶୁଭ ରହିବ। କିନ୍ତୁ ଏକାଦଶୀ ତିଥିରେ ଆପଣ ମା ତୁଳସୀଙ୍କର, ବୃନ୍ଦାରାଣୀଙ୍କ ଠାରୁ ଆପଣ ତୁଳସୀ ଛିଡ଼ାନ୍ତୁ ନାହିଁ, କାରଣ ସେ ବି ଆଜି ଏକାଦଶୀ ବ୍ରତ କରିଛନ୍ତି। ଏକାଦଶୀ ତିଥିରେ ଇଏ ବି ଫାଲ୍ଗୁନ ମାସର ଶୁକ୍ଳପକ୍ଷର ଏକାଦଶୀ ଆସୁଛି ନା, ତ ଆପଣ ଯେଉଁମାନଙ୍କର ସନ୍ତାନ କଷ୍ଟ ରହିଛି, ଯେଉଁମାନଙ୍କର ସନ୍ତାନ କନସିଭ୍ରେ ପ୍ରୋବ୍ଲେମ୍ ହେଉଛି, ବିଶେଷ ଭାବରେ ସନ୍ତାନ ହେଇପାରୁନାହିଁ, ବହୁ ଚେଷ୍ଟା କଲା ପରେ ମଧ୍ୟ ସନ୍ତାନ ହେଉନି, ଏକାଦଶୀ ତିଥିରେ ଆପଣ ତୁଳସୀ ପତ୍ରରେ 108 ତୁଳସୀରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ସନ୍ତାନ ଗୋପାଳ ମନ୍ତ୍ରରେ ଆପଣ ଯଦି ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ଏବଂ ତା ସହିତ ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି, ବହୁତ ଛୋଟ ଛୋଟ ପିଲା, ସେମାନଙ୍କୁ ନିଜ ହାତରେ ଖାଦ୍ୟ ରାନ୍ଧି ସେମାନଙ୍କୁ ଖୁଆଇ ଦେବେ, ସେମାନଙ୍କର ସେବା ଯତ୍ନ କରିବେ। ବହୁତ ଛୋଟ ପିଲାଙ୍କର ସେବା, ବହୁତ ଛୋଟ ପିଲାଙ୍କୁ ଖୁଆଇ ଦେବା, ଏଇଟା କରିବା ଦ୍ୱାରା ମଧ୍ୟ ସନ୍ତାନ କଷ୍ଟ ଦୂର ହୋଇଥାଏ। ଏଇଟା ହେଉଛି ଫାଲ୍ଗୁନୀ ମାସ, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ରହିଛି। ତେଣୁ ସନ୍ତାନ କଷ୍ଟ ଯଦି ରହୁଛି ଏବଂ ତା ସହିତ ଯଦି ଆପଣ ପାରିବେ ଛୋଟ ଆଣ୍ଠୁଆ ଗୋପାଳ ଭଗବାନ ଯେଉଁ ଅଛନ୍ତି ତାଙ୍କୁ 108 ତୁଳସୀ ଅର୍ପଣ କରିବେ। ଛୋଟ ଗୋଟେ ସେଥିରେ ତାଙ୍କର ହୋମ ମଧ୍ୟ କରିବେ, ମନ୍ତ୍ର ଜପ ପରେ ହୋମ ଆହୁତି ମଧ୍ୟ ଦେବେ, ଘିଅର 108 ଆହୁତି ଦେବେ। କରିବା ଦ୍ୱାରା ମଧ୍ୟ ସନ୍ତାନ କଷ୍ଟ ଦୂର ହୋଇଥାଏ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11:54ରୁ 1:24 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:54ରୁ 7:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:54ରୁ 11:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:30ରୁ 5:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:42ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଭ୍ରମଣ ଯୋଗ ବହୁତ ରହିଛି। ନିଜର ହୋମଟାଉନକୁ ଆପଣ ଫେରି ପାରନ୍ତି ବା ଆସିବା ପାଇଁ ଚେଷ୍ଟା କରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। କୌଣସି ଟ୍ରାନ୍ସଫର ଆଜି ଆପଣଙ୍କର ହୋଇପାରେ, ଯେଉଁଟାକି ଆପଣଙ୍କର ନିଜର ଘର, ନିଜର ସିଟି, ନିଜର ହୋମଟାଉନକୁ ଆପଣ ଫେରିବାକୁ ଚାହୁଁଥିଲେ, ନିଜର ରାଜ୍ୟକୁ ଫେରିବାକୁ ଚାହୁଁଥିଲେ, ନିଜ ଦେଶକୁ ଫେରିବାକୁ ଚାହୁଁଥିଲେ, ଖାଲି ନୁହେଁ କି ନିଜର ଗୃହ। ଆପଣ ଯେଉଁମାନେ ବହୁତ ବାହାରେ ଅଛନ୍ତି, କଣ୍ଟ୍ରି ବାହାରେ ଅଛନ୍ତି, ନିଜ କଣ୍ଟ୍ରିକୁ ଫେରିବାକୁ ଚାହୁଁଥିଲେ ବା ଆପଣଙ୍କର ଅଲଗା ରାଜ୍ୟରେ ଅଛନ୍ତି, ନିଜ ରାଜ୍ୟକୁ ଫେରିବାକୁ ଚାହୁଁଥିଲେ, ଅନ୍ୟ ସହରରେ ଅଛନ୍ତି, ନିଜ ସହରକୁ ଫେରିବାକୁ ଚାହୁଁଥିଲେ, ସେମାନେ ତାଙ୍କର ନିଜର ସେଇ ଜାଗାକୁ, ସେମାନେ ପସନ୍ଦର ଜାଗାକୁ ଫେରିପାରିବେ। କର୍ମକ୍ଷେତ୍ରକୁ ନେଇ ଯେଉଁମାନେ କୌଣସି ପ୍ରକାରର ବନ୍ଧନରେ ଥିଲେ, ସେମାନେ ତାଙ୍କ ଗୃହକୁ ଫେରିବେ। କୌଣସି ପ୍ରକାରର କଷ୍ଟ ଭିତରେ ଥିଲେ, ଆପଣ ଚାହୁଁଥିଲେ ବିଶେଷ ଭାବରେ ଆପଣଙ୍କର ନିଜର ଘରକୁ ଆସିବା ପାଇଁ, ସେଇଟାରେ ଆପଣ ଆସିଯିବେ। ଆଜି ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ଭଲ ମିଳିବ।
ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ରହିଛି। ଅନେକ ସଫଳତା ଆପଣଙ୍କୁ ଆଜି ଅପେକ୍ଷା କରିଛି। ପିଲାମାନଙ୍କର ଏଜୁକେସନ ଭଲ ରହିବ। ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟରେ ଶୁଭ ପରିବର୍ତ୍ତନ ଆସିବ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ନିଜର ଅତି ପରିଚିତ ବନ୍ଧୁ, ଅତି ପରିଚିତ ବ୍ୟକ୍ତି, ଯାହା ସହିତ ଆପଣ ଡେଲି ଡେଲି ଫୋନରେ ଥରେ କଥା ହୁଅନ୍ତି, ଅତି ପ୍ରିୟ, ଯାହା ସହିତ ଆପଣଙ୍କର ଫୋନରେ ଟଚ୍ ବହୁତ ଭଲ ଭାବରେ ଅଛି, ସେଇ ସାଥୀ ସହିତ ଆଜି ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ସେଇ ସାଥୀ ସହିତ ଆଜି ବହୁତ ଟାଇମ୍ ଫୋନରେ ନେଇପାରନ୍ତି। ସେଇ ସାଥୀ ଦ୍ୱାରା ହିଁ ଆପଣଙ୍କର ବହୁତ କାର୍ଯ୍ୟ ଆଜି ହୋଇଯିବ। ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। କଳା କ୍ଷେତ୍ର ଶୁଭ ରହିବ। ଯାତ୍ରା ଶୁଭ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କମ୍ୟୁନିକେସନ୍ ଫାର୍ଷ୍ଟ ଟାଇମ୍ ଯାତ୍ରାରେ, ଧର୍ମ କ୍ଷେତ୍ରରେ ଦେଖା ହେଇପାରେ। କୌଣସି ପୂଜାକୁ ଯାଇଛନ୍ତି, ମନ୍ଦିରରେ ଯାଇଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହୋଇପାରେ। ଅନେକ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଅନେକ ବାଦ ବିବାଦ ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କର ମୋବାଇଲର ଅନଲାଇନ୍ ସପିଂ ଆଜି ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ଭଲ ରହିବ। ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆହୁରି ମଧୁରରୁ ମଧୁର ହେବ। ଜୁଏଲାରୀ କିଛି କିଣାକିଣି କରିପାରନ୍ତି, କିନ୍ତୁ ଇମୋସନ୍ ପାର୍ଟ ବହୁତ ଭଲ ରହିବ। ଅନ୍ୟକୁ ହୃଦୟରୁ ବହୁତ କ୍ଷମା ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥ ତ ଆସିବ। ପରିବାର ବ୍ୟକ୍ତିଙ୍କ ସହିତ ରହିବେ। କୌଣସି କୌଣସି ଜାଗାରେ ଆପଣ ଅନଇଜି ଫିଲ୍ କରିବେ। ଆପଣଙ୍କର ବାଣୀ ମିଠା ରହିବ। କଥା ଦ୍ୱାରା ଅର୍ଥ ଇନକମ୍ କରିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଭଲ ରହିବ। ଆଜି ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। କିନ୍ତୁ ଗଳାରେ କିଛି ସମସ୍ୟା, ଥଣ୍ଡା ଜନିତ ସମସ୍ୟା, ସାମ୍ନା ବ୍ୟକ୍ତି ଓଭରଟେକ୍ କରି କିଛି କଥା କହିବ, ଯେଉଁଟାକି ଆପଣଙ୍କ ଚିନ୍ତାର କାରଣ ହେବ। ଆପଣଙ୍କର ସେଲ୍ଫ ରେସ୍ପେକ୍ଟରେ କିଛି ଗୋଟେ ବାଧା ଆସିପାରେ। ଆପଣଙ୍କୁ ଆପଣଙ୍କର ସମ୍ମାନରେ କିଛି କଷ୍ଟ ଆସିପାରେ। ସେଇ ଜିନିଷ ହିଁ ରହିବ। ଖାଦ୍ୟର କଷ୍ଟ ଆପଣଙ୍କୁ ରହିବ। ଖାଦ୍ୟର କଷ୍ଟ ବିଭିନ୍ନ ପ୍ରକାରର। ଖାଦ୍ୟ ଅଧିକ ଖାଇଲେ ଖାଦ୍ୟ କଷ୍ଟ, ଖାଦ୍ୟ ନ ଖାଇଲେ କଷ୍ଟ। ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ଯେଉଁଟା ଆପଣଙ୍କ ଶରୀରରେ କଷ୍ଟ ଦିଏ, ସେ ଖାଦ୍ୟ ଖାଇଲେ ମଧ୍ୟ ଶରୀରରେ କଷ୍ଟ। ଏଭଳି ଭାବରେ ଖାଦ୍ୟର କଷ୍ଟ କିଛି ରହିଛି। ପରିବାର କୁଟୁମ୍ବରୁ କେହି ଆପଣଙ୍କୁ ଇମୋସନକୁ ନେଇ ହର୍ଟ କରିପାରନ୍ତି। ଆପଣଙ୍କର କଥା, ଆପଣଙ୍କର ବାଣୀ ଯେତେ ଠିକ୍ ଥାଉ ନା କାହିଁକି, ଆପଣଙ୍କୁ କିଏ ଦବେଇବାକୁ ଚାହିଁବ, କେହି ଜଣେ ଆପଣଙ୍କର କଥାକୁ ଇଗ୍ନୋର କରିବାକୁ ଚାହିଁବ, କେହି ଜଣେ ଆପଣଙ୍କର କଥାକୁ ନ ରଖିବା ପାଇଁ ଚାହିଁବ। ଅନେକ ସୁବିଧା ଭିତରେ ରହିବେ, ଯେଉଁଠିକି ଆପଣଙ୍କର ବାଣୀକୁ ନେଇ ସମସ୍ୟା ସୃଷ୍ଟି କେହି କରେଇବେ ଆଉ କେହି ଜଣେ। ତା ଉପରେ ଆପଣ ନଜର ନିଶ୍ଚୟ ଭାବେ ରଖିବେ, ନିଜର ହେଲ୍ଥର କେୟାର ନେବେ। କିନ୍ତୁ ଅର୍ଥ, ଜୁଏଲାରୀ କିଣାକିଣି କରିବା, ମିଠା କଥା କହିବା, କଥା ଦ୍ୱାରା ଯେତେ ପ୍ରକାରର ପାର୍ଟ ରହିଛି, ବାଣୀ ଦ୍ୱାରା ଅର୍ଥ ଇନକମ୍, ସେଟା ଆପଣଙ୍କର ବହୁତ ପଜିଟିଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଳାରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଭ୍ରମଣ ବହୁତ କରିବେ। ଆଜି ମନ ବହୁତ ଚଳଚଞ୍ଚଳ ରହିବ। ବହୁତ ଫାଷ୍ଟ ଆଜି ପ୍ରତ୍ୟେକଟି ଜିନିଷକୁ ଜାଣିପାରିବେ, କାର୍ଯ୍ୟ କରିବେ। ମୁଭମେଣ୍ଟ, ମନର ଶରୀରର ମୁଭମେଣ୍ଟ ବହୁତ ଫାଷ୍ଟ ରହିବ। ଏବେ ଏଇଠି ଥିବେ, ଏବେ ଯାଇ କୁଆଡ଼େ ବୁଲିକି ଆସିବେ। ଏବେ ମନ ଏଇଠି ଥିବ, ଆଉ କୁଆଡ଼େ ମନ ଚାଲିଯିବ। ତ ମନଟା ଆଜି ଆପଣଙ୍କର ଏମିତି ରହିବ। ଅନେକ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ବିଜନେସ୍ ପାର୍ଟ ଭଲ ରହିବ। ଆପଣଙ୍କର ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଯେଉଁ ଅନୁସାରେ ରହିବ, ଅନ୍ୟମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ସେଇ ଅନୁସାରେ ରହିବ ନାହିଁ। ତେଣୁ ସେଇଟାକୁ ଆଜି ଆପଣ ଯଦି ଆଶା କରିବେ, ଆପଣଙ୍କ ଭିତରେ ଇମୋସନ୍ ଡ୍ରେନ୍ ହେବ, ଆପଣଙ୍କୁ କଷ୍ଟ ହେବ, ଆପଣଙ୍କ ଭିତରେ ଏଙ୍ଗଜାଇଟି ଆସିବ, ଆପଣ ଭାବିବେ ବହୁତ ଜିନିଷକୁ। ତେଣୁ ସେଇ ପାର୍ଟକୁ ଯଦି ଆପଣ ଆଜି ଭୁଲିଯିବେ, ତେବେ ଆପଣ ଯାହା ଦେଉଛନ୍ତି ଦିଅନ୍ତୁ। ଆଜି ପାଇବାର ଆଶା କ'ଣ? ପାଇବାର ଆଶା ଆପଣଙ୍କୁ ଆପଣଙ୍କର ରିଲେସନସିପ୍ର ପାଇବାର ଆଶା, ଆପଣଙ୍କୁ ଲୟାଲିଟିର ଆଶା, ଏଇ ଜିନିଷରେ ଆଜି ଆପଣ ଧୋକା କେଉଁଠି ଖାଇଯାଇପାରନ୍ତି। ତେଣୁ ଆଖି ବନ୍ଦ କରିକି ସେ ଜିନିଷକୁ ଭୁଲିଯିବେ। ଯଦି ସେମିତି କିଛି ରହୁଛି, ଆପଣ କେମିତି ଆପଣ ଭାବିବେ ମୁଁ ଏତେ ଭଲ ପାଉଛି ତ ମୋତେ ବି ସେମିତି ଜଣେ ଟାଇମ୍ ଦେଉ, ସେଇଟା ଆଜି ଆପଣଙ୍କ ପାଇଁ ହେଇପାରିବ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଖର୍ଚ୍ଚ ଆଜି ବହୁତ ରହିଛି। ଜଳଯାତ୍ରା କଷ୍ଟ ରହିବ। ଜଳକୁ ନେଇ ସମସ୍ୟା ମଧ୍ୟ ଦେଖାଦେବ। ଛୋଟ ପିଲାମାନଙ୍କୁ ନଦୀ ସମୁଦ୍ର ଠାରୁ ଦୂରେଇ ରଖିବା ବହୁତ ଭଲ ରହିବ।
ଥଣ୍ଡା ଜନିତ ସମସ୍ୟା ଆସିବ, ଇମୋସନ ବହୁତ ଡ୍ରେନ୍ ହେବ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ପାଠ ପଢ଼ା ପ୍ରତି ଆଗ୍ରହ ଏତେଟା ହେବ ନାହିଁ। କୌଣସି ଜାଗାରେ ଉଚ୍ଚ ଆଶା କରିଛନ୍ତି, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ଟିକେ ଝଟକା ତ କୋଉଠି ଲାଗିବ, କୌଣସି ଜିନିଷ ଚୋରି ହେଇଯାଇପାରେ, ଯାତ୍ରା କଷ୍ଟ ରହିବ, ଅର୍ଥହାନି, ପ୍ରାଣପୀଡ଼ା, ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଲାଗି ରହିବ, କୌଣସି ଜିନିଷ ସିଗ୍ନେଚରକୁ ନେଇ ପ୍ରୋବ୍ଲେମ ହେବ, କୌଣସି ଜାଗାରେ ଆପଣ ବହୁତ ଧାଁ ଦୌଡ଼ କରିବେ, ତା ଉପରେ ଆପଣଙ୍କର କାର୍ଯ୍ୟ ହୋଇପାରିବ ନାହିଁ, ଅଧିକ ଅର୍ଥ ଖର୍ଚ୍ଚ ହେବ କିନ୍ତୁ କାର୍ଯ୍ୟ ସେଇ ଅନୁସାରେ ହେବ ନାହିଁ। ଲଭ୍ ଲାଇଫରେ ଧୋକାର ଶିକାର ହେଇପାରନ୍ତି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, ହାର୍ଟର ପ୍ରୋବ୍ଲେମ ମଧ୍ୟ ଦେଖାଦେଇପାରେ, ସତର୍କ ରହିବେ, ନିଜର କେୟାର ନେବେ, ଅତି ସହଜ ଏବଂ ସରଳ ଭାବରେ କାହାକୁ ଆଜି ବିଶ୍ୱାସ କରିବେ ନାହିଁ। ବିଜନେସରେ ମଧ୍ୟ କିଛି ଲସ୍ ଦେଖାଦେଇପାରେ। ଉଚ୍ଚ ପଦସ୍ଥ କର୍ମଚାରୀ ଯଦି ଅଛନ୍ତି ସେଥିରେ ମଧ୍ୟ କର୍ମକ୍ଷେତ୍ରରେ, ସରକାରୀ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ପେନସନ କାର୍ଯ୍ୟ ଅଟକି ଯାଇପାରେ, କୌଣସି ଲିଗାଲ ଡିସ୍ପ୍ୟୁଟ ମଧ୍ୟ ବାହାରି ଆସିପାରେ ସାମ୍ନାକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଲାଭବାନ ବହୁତ ରହିବେ, ପ୍ରଚୁର ଧନ ଆସିବ, ବ୍ୟବସାୟରୁ ଆସିବ। ଯେଉଁ ଆପଣଙ୍କର ଯେଉଁ ପାର୍ଟ ମାନେ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଥିରେ ଆପଣଙ୍କୁ ଧନ ଆସିବ। ବିଶେଷ ଭାବରେ ଆପଣ ଭାବିବେ କି ମୁଁ ତ ଏତିକିରେ ଧନ ଏତେ କୁଆଡ଼ୁ ଆସିବ। ଯେଉଁମାନେ ଜବ୍ରେ ଅଛନ୍ତି, କେଉଁଠି ଆପଣଙ୍କର ଧନ ଅଟକିକି ଥିଲା, କୌଣସି ଜାଗାରେ ଆପଣ କିଛି ପାଇବାର ଥିଲେ ସେଇ ଜିନିଷ ଆପଣଙ୍କୁ ଆଜି ମିଳିଯିବ। ଇଜିରେ ଆଜି ବହୁତ କାର୍ଯ୍ୟ ଆପଣଙ୍କର ହୋଇଯିବ। ଖୁସି ଆପଣ ବହୁତ ରହିବେ, ଖାଦ୍ୟ ଆଜି ଆପଣଙ୍କୁ ଭଲ ମିଳିବ, ଉପହାର ଆଜି ଆପଣଙ୍କୁ ମିଳିବ, ଗେଟ୍ ଟୁଗେଦର ହେବେ, ମାନେ ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ କାଟିବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ଖାଦ୍ୟ ଭଲ ମିଳିବ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ଲଭ୍ ଲାଇଫ୍ ଭଲ ରହିଛି। ଏଜୁକେସନ୍ ପାର୍ଟ ତ ନ କହିବା ଭଲ, ବହୁତ ଭଲ ରହିଛି, ରେଜଲ୍ଟ ଭଲ ହେବ, ଆଡ଼ମିସନ୍ ଠିକ୍ ଭାବରେ ହେବ। କୌଣସି ଏଜୁକେସନର କଷ୍ଟ ଥିଲା ତାହା ମଧ୍ୟ ଦୂର ହୋଇଯିବ। ମନରେ ବହୁତ ସାରା ଖୁସି ରହିବ, ନୂତନ ଜିନିଷ କିଛି ଆପଣ ପାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ ସୁନ୍ଦର ଭାବରେ, ଇମୋସନ ବହୁତ ଡ୍ରେନ୍ କରିବେ ଆପଣଙ୍କର କାର୍ଯ୍ୟକୁ ନେଇ, ବହୁତ ଭଲ, କିନ୍ତୁ ମାନେ ଆବଶ୍ୟକରୁ ଅଧିକ, ମାନେ ଭଲ ଭାବରେ କାର୍ଯ୍ୟ କରିବାଟା ଠିକ୍ ଅଛି, ସଚୋଟ ହେବା ଠିକ୍ ଅଛି। ଆଜି ଆପଣ ବହୁତ ସଚୋଟ ହେଇ କଷ୍ଟ ପାଇବେ, ମାନେ ଏକ୍ସଟ୍ରିମ୍ ଲେବୁଲ, ମାନେ ସଚୋଟ ଠିକ୍ ଅଛି, ସଚୋଟ ପର୍ଯ୍ୟନ୍ତ ଠିକ୍ ଅଛି, ଯଦି ଅଧିକ ମାନେ ସଚୋଟର ଆହୁରି ଅଧିକ, ସେଇଟା ହେଉଛି ଆପଣଙ୍କୁ ଆଜି କଷ୍ଟ ଦେବ। ସଚୋଟ ହୁଅନ୍ତୁ, ବହୁତ ଅଧିକ ମାନେ ଏକ୍ସଟ୍ରିମ୍ ଲେବୁଲ ସେଇଟା ଆଜି ହେବେ ନାହିଁ, ସେଇଟା ହେଲେ ଆପଣଙ୍କୁ ଆଜି କଷ୍ଟ। ନୀତି ନିୟମ ଭିତରେ ରହିବେ, ସୁନ୍ଦର କାର୍ଯ୍ୟ କରିବେ। କଷ୍ଟ କୋଉଟା କହିଲେ, ଆପଣ ସୁନ୍ଦର ଭାବରେ କାର୍ଯ୍ୟ କଲେ, ଯେଉଁଠି କହିଲେ କି ଏତେ ଭଲ ମୁଁ କାର୍ଯ୍ୟ କରିଛି, ଅନ୍ୟମାନଙ୍କର ଜେଲସ୍, ସେଇଟା ହିଁ ଆପଣଙ୍କୁ ପ୍ରୋବ୍ଲେମ୍। ସେଇ ଜିନିଷକୁ ଆଜି ଆପଣ ଫେସ୍ କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କର ଅତି ସୁନ୍ଦରର କାର୍ଯ୍ୟକୁ ସହି ନ ପାରି ଆପଣଙ୍କ ଉପରେ ପ୍ରୋବ୍ଲେମ୍ ଲଗେଇ ଦେଇପାରେ। ତେଣୁ ଯେଉଁ ଭଲ କାର୍ଯ୍ୟଟାକୁ ଆପଣ ଯେତେ ଲୁଚେଇକି ରଖିବେ, ଛୁପେଇକି ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ପ୍ରମୋସନ୍ ହୋଇପାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରର ଯେଉଁ କାର୍ଯ୍ୟ କେଉଁଠି ଥିଲା, ଆପଣଙ୍କର ପେନସନ୍ କାର୍ଯ୍ୟ ଥିଲା, ସେଇଟା ଆପଣଙ୍କର ହୋଇଯିବ। ଆପଣଙ୍କ ପାଖକୁ ଅନଲାଇନରେ କିଛି ଲେଟ୍ ଆସିଲା ବା ଆପଣଙ୍କର କିଛି କୌଣସି ପ୍ରକାରର ଡକୁମେଣ୍ଟ ହେଲା କିଛି ଆପଣଙ୍କ ପାଖକୁ ଆସି ଆଜି ପହଞ୍ଚିଯିବ। ସିନିୟର ମାନଙ୍କର ବହୁତ ସାରା ଶ୍ରଦ୍ଧା ଭଲ ପାଇବା ମିଳିବ, ଜୁନିୟର ମାନଙ୍କ ଠାରୁ ମଧ୍ୟ ସମ୍ମାନ ମିଳିବ। ପ୍ରମୋସନ ତ ବହୁତ ଭଲ ଭାବରେ ରହିଛି। ଇଣ୍ଟରଭ୍ୟୁ ନେବେ ଯଦି ଦେବେ ଯଦି, ଦୁଇଟା ଯାକ ଆପଣଙ୍କ ପାଇଁ ବେଟର ରହିବ। କାର୍ଯ୍ୟ ବହୁତ ସ୍ମୁଥ, ବହୁତ ସୁନ୍ଦର ଭାବରେ କରିବେ। ନିଜ କାର୍ଯ୍ୟ କରିବା ସହିତ ଅନ୍ୟର କାର୍ଯ୍ୟକୁ ମଧ୍ୟ ସୁନ୍ଦର ଭାବରେ କରିନେବେ। ଗୋଟେ ଛୋଟ ପିଲାକୁ ଯେଉଁ ଦାୟିତ୍ୱ ଦିଆଯିବ ସେ ବି ତା କାର୍ଯ୍ୟକୁ ସୁନ୍ଦର ଭାବରେ କରିନେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କର ମନର ଚିନ୍ତା ଯାହା ଥିଲା ସେଇ ଅନୁସାରେ କାର୍ଯ୍ୟ କରିବେ, ଭାଗ୍ୟ ସାଥ ଦେବ। ସୁଖୀ ବହୁତ ଆଜି ହେବେ, ଖୁସି ତ ନିଶ୍ଚୟ ଭାବରେ ଆସିବ। ପୂଜା ପାଠ କରିବେ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ, ମନରେ ବହୁତ ସାରା ଖୁସି ଆସିବ, ଅନେକ ସମ୍ମାନ ଆପଣଙ୍କୁ ଆଜି ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବା ସହିତ ବିବାଦର ଅନ୍ତ ଘଟିବ, ଫ୍ରି ହୋଇଯିବେ, ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇଯାଇପାରନ୍ତି। କୌଣସି ଡିସଚାର୍ଜ ମଧ୍ୟ ଆପଣ ହସ୍ପିଟାଲରୁ ହୋଇପାରନ୍ତି। କୌଣସି ଏକ ଟେନସନ୍ ଭିତରେ ଥିଲେ ଆପଣ ସେଠୁ ବାହାରି ଆସିବେ। ମନ ଆପଣଙ୍କର ବହୁତ ଶାନ୍ତ ରହିବ, ବହୁତ ଖୁସି ମଧ୍ୟ ରହିବ। ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ। ମାଆଙ୍କର ସପୋର୍ଟ ଆଜି ବହୁତ ମିଳିବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଜାଣି ଶୁଣିକି କେହି ଆପଣଙ୍କୁ ଟେନସନ୍ ଦେବେ, ଚିହ୍ନା ଜଣା ଭିତରେ କେହି ଆପଣଙ୍କୁ ଆଜି ଆଘାତ ଦେବେ, ମନରେ କଷ୍ଟ ଦେବେ। ଆପଣଙ୍କର ମନର ଭାବନାକୁ ଆଜି କେହି ବୁଝିପାରିବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମେଡ଼ିସିନ ଅଧିକ ନେଇପାରନ୍ତି ଶରୀରକୁ ଏବଂ ତା ସହିତ ହସ୍ପିଟାଲ ଯିବା, ହସ୍ପିଟାଲ ଟ୍ରିଟମେଣ୍ଟ ଏସବୁ ରହିଛି। ଲିଗାଲ ସମସ୍ୟା ସହିତ ବିବାଦପୂର୍ଣ୍ଣ ରହିପାରେ ଦିନଟି ଆପଣଙ୍କ ପାଇଁ। ମନର କଥାକୁ ଯେମିତି କେହି ନା ଆପଣଙ୍କର ଆଜି ଇମୋସନର ଫାଇଦା ନେବେ, କେହି ଆପଣଙ୍କର ସକ୍ସେସର ଫାଇଦା, କେହି ଆପଣଙ୍କର ସକ୍ସେସକୁ ନ ଦେଖି ନ ସହିପାରି ତା ଉପରେ କିଛି ପ୍ରୋବ୍ଲେମ୍ ପକାଇ ଦେଇପାରନ୍ତି। ମନ ଭିତରେ ଢେର ସାରା କଷ୍ଟ, ଢେର ସାରା ବିବାଦ ଆଜି ଦେଖାଦେବ। ମନ ଭିତରର କଷ୍ଟ ଆଜି ବହୁତ ରହିବ, ସମସ୍ୟା ଯୁକ୍ତ ରହିବ ଦିନଟି। ମନ ଭିତରେ କଷ୍ଟକୁ ସମ୍ଭାଳିବାକୁ ରହିବ, ନିଜର କେୟାର ନେବେ। କୌଣସି ପ୍ରକାରର ଲିଗାଲ ସମସ୍ୟା ଯେମିତି ନ ଆସେ ତା ପ୍ରତି ଧ୍ୟାନ ରଖିବେ। ଗାଡ଼ି ଧୀରେ ଚଲାଇବେ ଏବଂ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଝିଅମାନେ ନିଜର ସୁରକ୍ଷା ନିଜ ହାତରେ, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବିଜନେସ୍ ଭଲ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଜିଦ୍ଦି ଭାବ ଆଜି ଯଦି ଆସୁଛି ତାକୁ କଣ୍ଟ୍ରୋଲ କରିନେବେ, ବହୁତ ଜୋରରେ କଥା ହେବେ ନାହିଁ ଆଜି। ଆଜି ଆପଣଙ୍କର ବିଜନେସରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଚାହୁଁଥିଲେ ତାଙ୍କ ସହିତ ପାର୍ଟନର ବିଜନେସ୍ ବା ସେ ବିଜନେସରେ କିଛି ଗୋଟେ ଡିଲ୍ ଚାହୁଁଥିଲେ ବା ବିଜନେସ୍ ରିଲେଟେଡ୍ କିଛି ବି ଜିନିଷ ଆପଣ ଚାହୁଁଥିଲେ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ ଆଉ ବହୁତ ଫାଷ୍ଟ ମଧ୍ୟ ଆପଣଙ୍କର କାର୍ଯ୍ୟ ହେବ। ଆପଣଙ୍କର ଏଜୁକେସନ୍ ପାର୍ଟ, ଛୋଟ ପିଲାମାନଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ। କିନ୍ତୁ ଯେଉଁମାନେ ଆନିମେସନର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନେ ଡିଜାଇନର ଷ୍ଟଡି କରୁଛନ୍ତି, ଯେଉଁମାନେ ମଲ୍ଟିମିଡ଼ିଆର କାର୍ଯ୍ୟ ପାଇଁ ଷ୍ଟଡି କରୁଛନ୍ତି, କ୍ୟାମେରା ଏସବୁ ଡିଜିଟାଲ ଆ ଉପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପାଠ ପଢ଼ୁଛନ୍ତି ଏବଂ ତା ସହିତ ପଢ଼ା ସହିତ କାର୍ଯ୍ୟ ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଲିଗାଲ ସମସ୍ୟା ମଧ୍ୟ କିଛି ରହିପାରେ। ମେଡ଼ିସିନର ଖର୍ଚ୍ଚ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ଶତ୍ରୁ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସମସ୍ୟା ଯୁକ୍ତ ରହିବ, ପାଠ ପଢ଼ା ପ୍ରତି ଆଗ୍ରହ ଏତେଟା ରହିବ ନାହିଁ, ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ, ବିଜନେସକୁ ନେଇ ଟେନସନ୍ ଆସିବ, କୌଣସି ଏକ ବିବାଦରେ ଆପଣ ଫସି ଯାଇପାରନ୍ତି, ଚୋରି ହୋଇଯାଇପାରେ, ସମସ୍ୟା ଯୁକ୍ତ ରହିଛି ଦିନଟି। ଚିହ୍ନା ଜଣା ଭିତରୁ ହିଁ ବେଶୀ କଷ୍ଟ ଆସିବ ଆଜି ଆପଣଙ୍କୁ। କୌଣସି ଶତ୍ରୁ ସହିତ ଆଜି ଲଢ଼େଇ ଝଗଡ଼ା କିଛି କରିବେନି, ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ, କୌଣସି ବିବାଦ ଭିତରକୁ ଯିବେନି, ଜମା ବି ଯିବେନି, ପ୍ରୋବ୍ଲେମ ଆସିବ। ବିବାଦ ଆସୁଛି ତ ତାର ବାଟରେ ଯିବ, ଆପଣ ଚୁପ୍ ରହିଲେ ହିଁ 90% ପ୍ରୋବ୍ଲେମ ସଲ୍ଭ ହେଇଯିବ। ନୀରବତା ହେଉଛି ସବୁଠୁ ବଡ଼ କଥା। ତେଣୁ ଆଜି ଦିନରେ ନୀରବତା ରକ୍ଷା କରିବା ହିଁ ବହୁତ ଜରୁରୀ। କିଏ କ'ଣ କହିଲା କିଛି ନାହିଁ, ଚୁପଚାପ ରହିଯାଆନ୍ତୁ ଆଜି। ଆଜି ଆପଣଙ୍କର ସମସ୍ୟାର ଦିନ। ଶତ୍ରୁ, ଲୋନ୍, ବିବାଦ, ଟେନସନ୍, ଡିଷ୍ଟର୍ବ, କାର୍ଯ୍ୟରେ ବହୁତ ପରିଶ୍ରମ, ଖାଦ୍ୟପେୟ ଠିକ୍ ଭାବରେ ନ ଯିବା ଶରୀରକୁ, ଏସବୁ ରହିଛି। ମନ ଭିତରେ ବହୁତ, ମନଟା ଦୁର୍ବଳ, ଶରୀର ବି ଦୁର୍ବଳ। ଏଇଭଳି ଭାବରେ ଷ୍ଟ୍ରେସ୍ ଆଜି ଆଦୌ ବି ନିଅନ୍ତୁ ନାହିଁ, ଭଗବାନଙ୍କ ଶରଣରେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କର ମନ ବହୁତ ସାରା ଖୁସି ଆଣିଦେବ। ଆପଣଙ୍କ ମନଟା ଖୁସି ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଆପଣଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ପିଲାମାନଙ୍କର ବହୁତ ହେବ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଯିଏ ଯେଉଁ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି, କେହି ଆପଣଙ୍କୁ ଭଲ ପାଇବାର ବାର୍ତ୍ତା ଦେଇପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖାଦ୍ୟଟା ଆଜି ଆପଣଙ୍କୁ ବହୁତ ଭଲ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ବୁଲାବୁଲି ବହୁତ ଭଲ କରିବେ, ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବେ, ଗେଟ୍ ଟୁଗେଦର ଯେମିତି ଭାବରେ ଆପଣଙ୍କର ଘରେ ମଧ୍ୟ ଖୁସି, ବାହାରେ ଖୁସି, ଅଫିସରେ ଖୁସି, ସ୍କୁଲରେ ଖୁସି, ସବୁଠି ମାନେ ଯେଉଁଠି ଆପଣ ଯେଉଁ ସମୟ ବିତେଇବେ ସେ ସମୟ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଶିକ୍ଷା ଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଦାମ୍ପତ୍ୟ ଜୀବନ ଠାରୁ ବ୍ୟବସାୟ ପର୍ଯ୍ୟନ୍ତ, କର୍ମଠାରୁ ବାହାରେ ରହୁଥିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କ ପାଇଁ ଖୁସି ଆସିବ, ମନରେ ଆନନ୍ଦ ଆସିବ, ଢେର ସାରା ଅର୍ଥ ଆସିବ, ଢେର ସାରା ଭଲ ପାଇବା ମିଳିବ। ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ନିଶ୍ଚୟ ବହୁତ ଭିତରୁ ଗୋଟେ ଦିଟା ତ ନିଶ୍ଚୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶରୀରରେ ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।